ବ୍ରାହ୍ମଣ କହୁଥିଲେ, କନ୍ୟାର ମଥାରେ ସିନ୍ଦୁର ଲଗାଅ। ଆଉ ମୁଁ ମୁହଁ ତଳକୁ କରି ସିନ୍ଦୁର କନ୍ୟାର ମଥାରେ ନ ଲଗାଇ ପାରି ତାର ନାକରେ ଲଗାଇ ଦେଇଥିଲି। ଆଉ ସମସ୍ତେ ହସୁଥିଲେ ଓ ବ୍ରାହ୍ମଣ କହିଲେ, କନ୍ୟାକୁ ଚାହିଁ ତାର ମଥାରେ ସିନ୍ଦୁର ଦିଅ। କନ୍ୟାର ମଥାରୁ ସାମାନ୍ୟ ଉଡ଼ଣି ହଟି ଯାଇଥିଲା ଓ ସିନ୍ଦୁର ଚିମୁଟାଏ ନେଇ ମଥାରେ ଲଗାଇବା ସମୟରେ ମୁଁ ଆଚମ୍ବିତ ହୋଇଯାଇଥିଲି, କାରଣ ସେ ଝିଅ ତୁମ ପୁରିଲା ଢଳ ଢଳ ରୂପ ଯୌବନ ଦେଖି ମୁଁ ଭଲ ପାଇନଥିଲି। ତୁମେ ନିରୀହ ସରଳ ଆଖିରେ କି ପ୍ରକାର ଯାଦୁ ଥିଲା କେଜାଣି, ପ୍ରଥମ ଦେଖାରେ ତୁମେ ମୋତେ ବହୁତ ଭଲ ଲାଗିଲ। କଳା ନାଗ ପରି ଲହ ଲହ ଝୁଲୁଥିବା ତୁମ ଲମ୍ବା ବେଣୀ ମୋତେ ମନ୍ତ୍ରମୁଗ୍ଧ କରି ଟାଣି ନେଇଥିଲା ତୁମ ପାଖକୁ। ତୁମର ସେହି ନିରୀହ ଆଖିରେ ମୁଁ ଦେଖିପାରିଥିଲି ଭିନ୍ନ ଏକ ଦୁନିଆ, ଯେଉଁ ଦୁନିଆରେ ଭାରି ରହିଥିବା ପ୍ରେମର ଗୋଲାପ, ସ୍ନେହର ଶତାଧିକ ତରଙ୍ଗାୟିତ ଢେଉ ଓ ନିଶ୍ୱାସର ନୀଳ ସବୁ ସୀମାରେ ଭରା ଉଦ୍ୟାନ, ଯାହା ତୁମକୁ ଦେଖିବା ପରେ ମୁଁ ତୁମକୁ ମୋ ନିଜ ଆଖିରେ ସବୁଦିନ ପାଇଁ ବସେଇ ଦେଇଥିଲି। ମୋ ହୃଦୟର ଗଭୀରତମ ପ୍ରବେଶରେ ପ୍ରଥମେ ଦେଖାରେ ମନେ ମନେ ସମର୍ପି ଦେଇଥିଲି ତୁମକୁ, ଆଉ ଆଖିରେ ଆଖିରେ ମନେ ମନେ ଗଢ଼ି ସାରିଥିଲି ତୁମ ସହିତ ଜନ୍ମ ଜନ୍ମାନ୍ତର ସମ୍ପର୍କ। ତୁମ ସହିତ ପ୍ରଥମ ଦେଖା ଓ ଦୁଇ ପଦ ଫୁଲେଇ କଥାରେ ଲାଗିଲା ସତେ ଯେମିତି ତୁମେ ମୋର ଅତି ଆପଣାର। ଏବେ ନୁହେଁ, ବହୁତ ପୂର୍ବରୁ ଆମେ ଦୁହେଁ ପରିଚିତ। କଲେଜରେ ପଢ଼ିବା ସମୟରେ ମୁଁ ମୋର ଜଣେ ଦୂର ସମ୍ପର୍କୀୟ ମାଉସୀଙ୍କ ଘରେ ରହୁଥିଲି। ରଜରେ ଘରକୁ ଯିବା ପାଇଁ କହିବାରୁ ମାଉସୀ ମନା କଲେ ଓ କହିଲେ, ମଝି ରଜରେ ଘରକୁ ଯିବୁ, ଶେଷ ରଜ ତ ତୋର ଜନ୍ମଦିନ, ତେବେ ଏତେ ବ୍ୟସ୍ତ କାହିଁକି? ବାଧ୍ୟ ହୋଇ ମାଉସୀ କଥା ଏଡ଼ାଇ ନପାରି କହିଲି, ପ୍ରଥମ ରଜରେ ମାଉସୀ ଓ ମୁଁ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ପହଞ୍ଚିଲୁ। ବାହାରେ ପ୍ରବଳ ଖରା ଯୋଗୁଁ ସେ ନୁଆଣିଆ ଚାଳ ଘର ଭିତରଟା ଭାରି ଅନ୍ଧାର ଦିଶୁଥାଏ। ଘର ଭିତରେ ପଶିବା ମାତ୍ରେ ଅନ୍ଧାରରେ ଆଖି ନ ପାଇ ହଠାତ୍ ତୁମ ସହ ଧକ୍କା ହେବା ପରେ ମୁଁ କହିଥିଲି, "I am really sorry." ତୁମେ ମୋର ମନୋଭାବକୁ ବୁଝିପାରି କହିଥିଲ, ହଁ, ଏମିତି ବେଳେବେଳେ ଅଜାଣତରେ ହୋଇଯାଏ। ପୁଣି ଦାନ୍ତ ଚିପି ଚିପି ତମେ ହସିଦେଇ ଆଉ ଚାଲିଯିବା ପୂର୍ବରୁ ମୁଁ ପଚାରିଲି, ତୁମେ ନାଁ କ'ଣ? ପୁଣି ଫି କହି ହସିଦେଇ କହିଥିଲ, ନେହା। ତାପରେ ତୁମେ ଚାଲି ଯାଇଥିଲ ଆଉ ମୁଁ ଅପଲକ ନୟନରେ ତୁମ କଳା ନାଗ ପରି ଲମ୍ବା ବେଣୀକୁ ଦେଖି ଚାଲିଥାଏ, ଯେ ପର୍ଯ୍ୟନ୍ତ ମୋ ଆଖିର ତୁମକୁ ଦେଖିପାରୁଥାଏ। ପରେ ଜାଣିବାକୁ ପାଇଲି ତୁମେ ପଡ଼ୋଶୀ ଘରର ଝିଅ। ତୁମକୁ ଦେଖିବା ପରେ ମୁଁ ନିଜକୁ ଯେମିତି ଭୁଲି ଭୁଲି ଯାଇଥିଲି ଆଉ ସେମିତି ତୁମ ପ୍ରେମରେ ଡୁବି ଯାଇଥିଲି। ପୁଣି ସନ୍ଧ୍ୟାରେ ଲୁଡ଼ୁ ଖେଳିବା ପାଇଁ ତୁମେ ଆସିଲ ଓ ମୋ ଦଳର ହୋଇ ଲୁଡ଼ୁ ଖେଳିଲ। ଲୁଡ଼ୁ ଖେଳରେ ଆମେ ଜିତିବା ପରେ ତୁମର ସେ ଖିଲି ଖିଲି ହସ ମୋ ହୃଦୟରେ ଛଟପଟ ସବୁ ଲେପି ହୋଇଯାଇଥିଲା। ଖୁସିରେ ଯେତେବେଳେ ତୁମେ ହ୍ୟାଣ୍ଡସେକ୍ କରିବା ପାଇଁ ହାତ ବଢ଼େଇଲ, ମୁଁ ଖୁସିରେ ଆତ୍ମହରା ହୋଇଯାଇଥିଲି। ଖାଇ ପିଇ ସାରିବା ପରେ ଭିଡ଼ିଓ ଦେଖିବା ପାଇଁ ଭିଡ଼ ଜମି ଯାଇଥିଲା ଗାଁ ମୁଣ୍ଡରେ। ତୁମେ କେଉଁଠି ବସିବାକୁ ଜାଗା ନ ପାଇ ମୋ ପାଖରେ ଥିବା ଅଳ୍ପ ଜାଗାରେ ଜାକି ଜୁକି ହୋଇ ବସିଗଲ। ଆଉ ବିଳମ୍ବିତ ରାତି ଓ ଦିନରେ ଦୋଳି ଖେଳର ଧକ୍କାପଣ ଯୋଗୁଁ ତୁମେ ତୁମ ଅଜାଣତରେ ମୋର କାନ୍ଧ ଉପରେ ମଥା ରଖି ଶୋଇଗଲ। ତୁମେ ସିନା ଶୋଇଯାଇଥିଲ, କିନ୍ତୁ ମୋ ଆଖି ହଟି ନଥିଲା ତୁମ ମୁଣ୍ଡଳରୁ, ମୋ କାନ୍ଧରୁ। କଷ୍ଟ ହେଉଥିଲେ ମଧ୍ୟ ତୁମକୁ ଉଠାଇ ନଥିଲି। ତୁମ ସୁନ୍ଦର ମୁଖମଣ୍ଡଳ ଦେଖୁ ଦେଖୁ କେତେବେଳେ ରାତି ପାଇଗଲା ନିଜେ ଜାଣିପାରିଲି ନାହିଁ। ନିଦ ଭାଙ୍ଗିବା ପରେ ତୁମେ ତୁମର ସେ ସୁନ୍ଦର ଅଳସୀ ଆଖିରେ ଲାଜ ଲାଜ ଚାହାଣୀରେ ଚାହିଁଥିଲ। ତୁମେ ଆଉ ମୁଁ ବି ତୁମକୁ ଚାହିଁଥିଲି। ଦୁହିଁଙ୍କ ଆଖି ଏକ ହୋଇଯାଇଥିଲା। ଆଉ କିଛି ସମୟ ପରେ ତୁମେ ଲାଜରେ ଆଖି ପତା ତଳକୁ ପକେଇ କଣେଇ କଣେଇ ଚାହୁଁଥିଲ ଆଉ ବସିବା ସ୍ଥାନରୁ ଉଠି ଚାଲିଗଲ। ହେଲେ ମୋ ହୃଦୟରେ ଆଙ୍କି ହୋଇଯାଇଥିବା ତୁମର ସେ ସୁନ୍ଦର ମୁଖମଣ୍ଡଳଟି ତୁମର ସେହି ଲାଜୁଆ ଚାହାଣୀରେ ମୋ ଖୋଲା ହୃଦୟରେ ଲେଖି ହୋଇଯାଇଥିଲା ଏକ ଅଭିନ୍ନ କାହାଣୀ। ତୁମ ଚିତ୍ରପଟଟି ମୋ ଆଖିର ଭିତରେ ସବୁଦିନ ପାଇଁ ଛାପି ହୋଇଯାଇଥିଲା। ହେଲେ ବିଡ଼ମ୍ବନା, ସେହି ପ୍ରଥମ ଦେଖା ଆମର ଶେଷ ଦେଖା ହୋଇଥିଲା। ପୁନେଇ ଚାନ୍ଦଟା ଥରୁଟିଏ ଦେଖା ହୋଇ ଏତେ ବଡ଼ ଆକାଶରେ କୁଆଡ଼େ ଉଭାନ ହୋଇଗଲା ଯେ ଆଉ ଦେଖାଦେଲା ନାହିଁ। ତୁମ ସହ ଦ୍ୱିତୀୟ ଥର ଦେଖା ହେବାର ସୁଯୋଗ ପୁନର୍ବାର ଜୀବନରେ ଆସିଲା ନାହିଁ। ତୁମ ଗାଁ ଠାରୁ ମୋ ଗାଁର ଦୂରତା ଅଧିକ ନଥିଲେ ମଧ୍ୟ କାହିଁକି କେଜାଣି ଆମ ଭିତରେ ଏକ ଲକ୍ଷ୍ମଣ ରେଖା କାଟି ହୋଇଯାଇଥିଲା। ମନେ ମନେ ତୁମକୁ ଅନେକ ଥର ଖୋଜିଛି। ମୌସୁମୀର ବର୍ଷାର ଛିଟାରେ ଦେହଟା ଓଦା ହେବା ସମୟରେ ତୁମ ମୁହଁ ଜଳ ଜଳ ଦିଶେ, ଆଉ ଶୀତ ସକାଳର କୁହୁଡ଼ିରେ ବି ତୁମ ପ୍ରତିଛବି ପାଇଛି। ସେ କୁହୁଡ଼ି ଭିତରୁ ତୁମେ ସାଧବ ବୋହୂ ବେଶରେ ଆସିବାର ଦେଖିଛି, ଆଉ କେବଳ ମୁଁ ନିଜେ ଠକି ଯାଇଛି ନିଜ ମନରେ ସେ ମାୟା ମରୀଚିକା ଭିତରେ। ଦିନେ କି ଦୁଇ ଦିନ ନୁହେଁ, ଏମିତି ଅନେକ ଥର ସ୍ୱପ୍ନରେ ଦେଖିଛି। ସ୍ୱପ୍ନରେ ତୁମ ସହ କଥା ହୋଇଛି, ହାତରେ ହାତ ଛନ୍ଦି ନଈ ପଠାରେ ବୁଲିଛି, ତୁମ ପାଇଁ ଗୋଲାପ ତୋଳିଛି। ମାତ୍ର ଆଖି ଖୋଲିବା ପରେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ଆଉ ଯେମିତି ମୋ ସ୍ୱପ୍ନରେ କାହାର ନଜର ଲାଗିଯାଇଛି। ଏମିତି ସ୍ୱପ୍ନ ଦେଖିବା ଓ ଭାଙ୍ଗିବା ଭିତରେ କଲେଜ ସାରି ମୁଁ ଅହମ୍ମଦାବାଦରେ ଦାଦନ ଖଟିବା ପାଇଁ ପହଞ୍ଚି ଯାଇଛି। ସ୍ୱପ୍ନ ଭାଙ୍ଗି ନଥାନ୍ତା ଯଦି ତୁମେ ଚାହିଁଥାନ୍ତ। ଦୂର ସଞ୍ଚାର ସାହାଯ୍ୟ ନେଇ ମୋ କାନରେ ପ୍ରେମର ମନ୍ତ୍ର ଫୁଙ୍କିଥାନ୍ତ, ଆଉ ମୋ ପ୍ରେମର ସ୍ୱପ୍ନ କିପରି କେଉଁ ପରିସ୍ଥିତିରେ ଭାଙ୍ଗିଗଲା ତାହା କହିବା ମୋ ପକ୍ଷେ ସମ୍ଭବ ନୁହେଁ। ଯାହା ବି ହେଉ, ମୋ ମନ ରାଇଜର ପ୍ରେମ ପକ୍ଷୀଟା କେଉଁଠି ନା କେଉଁଠି ଆଘାତ ପାଇ ମୂର୍ଚ୍ଛିତ ହୋଇ ସାରିଥିଲା। ସେଦିନ ଠାରୁ ତୁମକୁ ମୁଁ ସ୍ୱପ୍ନରେ ଖୋଜି ନାହିଁ କି ତୁମ ଚିତ୍ରପଟକୁ ମୋ ଆଖି ଭିତରକୁ ଆଣିନାହିଁ। ତମେ ବୋଧେ ଆଉ କାହା ହାତର ସିନ୍ଦୁର ପିନ୍ଧି ସାରି ତାର ଚଉରା ମୂଳେ ସଞ୍ଜବତୀ ଦେଉଥିବ, ଆଉ ମୋତେ ମନେ ରଖିଥିବ କି ନାହିଁ ଜାଣିନାହିଁ। ତୁମ ଖିଲି ଖିଲି ହସ ଓ ଫୁଲେଇ କଥା କହି ଅନ୍ୟ କାହା ହୃଦୟରେ ଶୂନ୍ୟସ୍ଥାନ ପୂରଣ କରି ସାରିଥିବ। କାହା ବାଇକ୍ ପଛରେ ବସି ଗୀତ ଗାଇ ଆନନ୍ଦ ମନରେ ଘୁରି ବୁଲୁଥିବ। ବୋଧେ ମୋତେ ଏବେ ବି ସ୍ୱପ୍ନରେ ଦେଖୁଥିବ। ନା ନା, ମୋତେ ଏବେ ସ୍ୱପ୍ନରେ କାହିଁକି ବା ଦେଖିବ? ତୁମେ ତ ତୁମ ହୃଦୟର ରାଜାକୁ ପାଇସାରିଥିବ। ଆଉ ତୁମର ମୋର ସେଦିନର ଧକ୍କା ଆକସ୍ମିକ ହୋଇପାରେ ଏବେ ତୁମେ ଅନ୍ୟ କାହା ବଗିଚାର ଗୋଲାପ ସାଜିଥିବ, କାହା ପାଇଁ ସାବିତ୍ରୀ ବ୍ରତ ମଧ୍ୟ କରୁଥିବ। ମୁଁ ତୁମକୁ ମୋ ମନର ବଗିଚାରେ ଗୋଲାପଟିଏ ଭାବି ସଜେଇଥିଲି। ଏହା ଅର୍ଥ ନୁହେଁ ତୁମେ ବି ତୁମ ମନ ବଗିଚାରେ ମୋତେ ସ୍ଥାନ ଦେଇ। ଏମିତି ଅନେକ ଭାବିବା ପରେ ମୋ ହୃଦୟରେ ପୂରଣ କରିବାକୁ ଯାଉଥିବା ଶୂନ୍ୟ ସ୍ଥାନକୁ ପୁନର୍ବାର ମୁଁ ଶୂନ୍ୟ କରିଦେଇ ଫଗୁଣର ପ୍ରଥମ ପ୍ରେମ ସିଡ଼ି ଚଢ଼ୁ ଚଢ଼ୁ ଆଘାତ ଲାଗିଥିବା ସେଦିନଠାରୁ ତୁମକୁ ମୁଁ ଆଉ କେବେ ମନେ ପକାଇ ନାହିଁ। ଦୁର୍ଭାଗ୍ୟ ଯାହାର ପଛ ଧରେ, ତାକୁ କେହି ବି ବଞ୍ଚାଇ ପାରନ୍ତି ନାହିଁ। ହଠାତ୍ ଦିନେ ମାଙ୍କର ହୃଦଘାତରେ ମୃତ୍ୟୁ ମୋର ହୃଦୟକୁ ଆହୁରି ଦୁଃଖିତ କରି ଦେଇଥିଲା। ଘରର ବଡ଼ ପୁଅ ହିସାବରେ ମାଙ୍କର ମୃତ୍ୟୁର 6 ମାସ ପରେ ମୃତ୍ୟୁବାର୍ଷିକ ପୂରଣ କରାଯାଇ ବିବାହ ପାଇଁ ବାଧ୍ୟ କରାଗଲା। ବାପା ଚାହୁଁଥିଲେ ଘରର ଯତ୍ନ ପାଇଁ ସ୍ତ୍ରୀ ଲୋକଟେ ନିହାତି ଦରକାର, ଆଉ ସେଥିପାଇଁ ସେ ଝିଅ ଦେଖି ସବୁକିଛି ଠିକ୍ କରି ସାରିଛନ୍ତି। ବାହା ହେବା ପାଇଁ ଇଚ୍ଛା ନଥିଲେ ମଧ୍ୟ ବାପାଙ୍କ ମୁହଁରେ ମନା କରିପାରି ନଥିଲି। ଯେହେତୁ ବାପାଙ୍କ ଆଜ୍ଞାକାରୀ ପୁଅ ଥିଲି, ଅନିଚ୍ଛା ସତ୍ତ୍ୱେ ଅହମ୍ମଦାବାଦରୁ ଘରକୁ ଫେରିଲି। ଝିଅ ଘର ଲୋକ ଆସି ମୋତେ ଦେଖିଗଲେ। ସମସ୍ତେ ବାରମ୍ବାର ଝିଅ ଦେଖିବାକୁ ଯିବା ପାଇଁ କହୁଥିଲେ ମଧ୍ୟ ମୁଁ ମନା କରିଥିଲି। ଏପରି ମଧ୍ୟ ଝିଅର ଫଟୋକୁ କେବେ ବି ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିନାହିଁ। ମନର କଥା ମନରେ ରଖି ନିଜ ଭାଗ୍ୟକୁ ଆଦରି ନେଇଥିଲି। ଶେଷରେ ବିବାହ ଦିନ ଧାର୍ଯ୍ୟ କରି ଦିଆଗଲା। ଘରର ଆର୍ଥିକ ପରିସ୍ଥିତି ଦୁର୍ବଳ ଥିବାରୁ ମନ୍ଦିରରେ ବିବାହ ସ୍ଥିର ହେଲା। ଆଉ ବିବାହ ଦିନ ମୁଁ ବର ବେଶରେ ମନ୍ଦିରରେ ପହଞ୍ଚି ଯାଇଥାଏ। କିଛି ସାଙ୍ଗମାନେ ମୋର ଶୁଖିଲା ମୁହଁକୁ ଦେଖି ବାରମ୍ବାର କାରଣ ପଚାରୁଥାନ୍ତି। ମୁଁ ବି ବାପାଙ୍କ ମନରେ ଦୁଃଖ ନ ଦେବା ପାଇଁ କିଛି ନ କହି ଚୁପ୍ ରହିଥାଏ। ଯଦି କହିଥାନ୍ତି, କ'ଣ ବା କରିଥାନ୍ତି? ଯେତେବେଳେ ମୁଁ ନିଜେ ଜାଣିନଥିଲି ତୁମର ବିବାହ ସରିଛି କି ନାହିଁ, ତୁମେ ମୋତେ ଭଲ ପାଅ କି ନାହିଁ, କ'ଣ ବା କହି ପାରିଥାନ୍ତି? ଚୁପଚାପ ନୀରବ ଦ୍ରଷ୍ଟା ସାଜିଥାଏ ମୁଁ। ଆଉ ବିବାହର ଶୁଭ ସମୟ ଆସି ସାରିଥିଲା। ମନ୍ଦିରରେ ମାଳ ମାଳ ହୋଇ ଘୁରି ବୁଲୁଥିବା ବର କନ୍ୟାଙ୍କ ସ୍ରୋତ, ସେ ସ୍ରୋତରେ ମୁଁ ବି ଥିଲି ଏକ ଧାର। ସେମାନଙ୍କ ଭିତରେ ଖୋଜି ବୁଲୁଥାଏ ମୁଁ ତୁମର ସେହି ଖିଲି ଖିଲି ହସର ମୁହଁ, କିନ୍ତୁ ପାଇନଥିଲେ। ଆଉ ତାପରେ ବିବାହ ଆରମ୍ଭ ହୋଇ ସାରିଥିଲା। ସମସ୍ତ ଝିଅ ଘର ଓ ଆମ ତରଫରୁ ବନ୍ଧୁ ପ୍ରିୟଜନମାନେ ମନ୍ଦିର ବେଢ଼ାର ଦେବୀ ଚାରିପାଖେ ଘେରେଇ ହୋଇ ବସିଥାନ୍ତି। ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନି ସହିତ ଶୁଭଶଙ୍ଖ ହୁଳାହୁଳି ଦ୍ୱାରା ଚତୁର୍ଦିଗ କମ୍ପୁଥିବା ସମୟରେ ଆଖିରେ ମୋର ଝଲସି ଯାଉଥିଲା ଭିଡ଼ିଓର ଉଚ୍ଚତମ ଧ୍ୱନିକୁ ଖାତିର ନ କରି ମୋ କାନ୍ଧରେ ମଥା ରଖି ଶୋଇଥିବା ତୁମର ସେହି ନିରୀହ ମୁହଁଟି। ହଠାତ୍ ବ୍ରାହ୍ମଣଙ୍କ ଡାକରେ ମୋର ନିଦ୍ରା ଭାଙ୍ଗିଗଲା ଓ ବ୍ରାହ୍ମଣ କହିଥିଲେ, କନ୍ୟାର ମଥାରେ ସିନ୍ଦୁର ଲଗାଅ। ଆଉ ମୋ ମୁହଁ ତଳକୁ କରି ମଥାର କନ୍ୟାର ମଥାରେ ନ ଲଗାଇ ପାରି ତାର ନାକରେ ଲଗେଇ ଦେଇଥିଲି। ଆଉ ସମସ୍ତେ ହସୁଥିଲେ ଓ ବ୍ରାହ୍ମଣ କହିଲେ, କନ୍ୟାକୁ ଚାହିଁ ତାର ମଥାରେ ସିନ୍ଦୁର ଦିଅ। କନ୍ୟାର ମଥାରୁ ସାମାନ୍ୟ ଉଡ଼ଣୀ ହଟି ଯାଇଥିଲା ଓ ସିନ୍ଦୁର ଚିମୁଟାଏ ନେଇ ମଥାରେ ଲଗାଇବା ସମୟରେ ମୁଁ ଆଚମ୍ବିତ ହୋଇ ଯାଇଥିଲି। କନ୍ୟାର ମଥାରେ ସିନ୍ଦୁର ଦେବା ପରିବର୍ତ୍ତେ ମୁଁ ଅନେକ ପ୍ରଶ୍ନରେ ଛନ୍ଦି ହୋଇଯାଇଥିଲି। ଦୀର୍ଘ ସମୟ ଧରି ଅପଲକ ନୟନରେ ଚାହିଁ ରହିଥିଲି ସେ ଝିଅକୁ। ସମସ୍ତେ ମୋତେ ଅନେଇ ହସିବା ଆରମ୍ଭ କଲେଣି, ସେ ପ୍ରତି ମୋର ନିଘା ନାହିଁ। ହଠାତ୍ ଉଢ଼ଣୀର ଚିମୁଟାଏ ମୋ ଆଖି ଫେରି ଯାଇଥିଲା ସେ ଝିଅର ସିନ୍ଦୁର ମୁଖମଣ୍ଡଳରୁ। କାରଣ ସେ ଝିଅ ଆଉ କେହି ନଥିଲା, ସେ ଝିଅ ମୋ ଆଖି ଭିତରେ ଦୀର୍ଘ ଦିନ ଧରି ବାନ୍ଧି ହୋଇ ରହିଥିବା ମୋ ନେହା, ଯାହାକୁ ମୁଁ ମୋ ମାଉସୀଙ୍କ ସମ୍ପର୍କୀୟଙ୍କ ଘରେ ଦେଖିଥିଲି। ଆଉ ଯେଉଁ ପୁନେଇ ଚାନ୍ଦକୁ ପ୍ରେମିକା ରୂପେ ପାଇବା ପାଇଁ ବାରମ୍ବାର ସ୍ୱପ୍ନ ଦେଖିଥିଲି, ସେ ଆଜି ମୋ ହାତ ପାହାନ୍ତାରେ ଥିଲା। ଯେମିତି ଲାଗୁଥିଲା ବରବେଶରେ ହେଉ ପଛେ ମୁଁ ଟିକିଏ ନାଚି ପାହାନ୍ତି କି ମୋ ମୁହଁରେ ଥିବା ମୋର ଦୁଃଖର ଭାବ ଉଦ୍ଭାନ ହୋଇସାରିଥିଲା। ଆଉ ମୋ ମୁହଁରେ ଏକ ପ୍ରକାର ଗଡ଼ ଜିତିବାର ସୁଖରେ ଲହରୀ ଖେଳି ଯାଇଥିଲା। ଚତୁର୍ଥୀ ରାତିରେ ମୁଁ ତାର ଆଖିରେ ଦେଖିପାରିଥିଲି ଅଭିମାନ ଓ ରାଗ। ସେ ବି ମୋତେ ମନେ ମନେ ଭଲ ପାଇଥିଲା। ମୋ ମାଉସୀଙ୍କ ଠାରୁ ମୋ ନମ୍ବର ମଧ୍ୟ ନେଇ କଥା ହେବାକୁ ଚାହୁଁଥିଲେ। ଆଉ ଅନେକ ଥର ମୋ ନମ୍ବର ମୋବାଇଲରେ ଡାଏଲ୍ କରି କାଟି ଦେଇଛନ୍ତି, କାଳେ ମୁଁ ତାଙ୍କୁ ଚିହ୍ନି ପାରିବି ନାହିଁ ଆଉ ତାଙ୍କ ଭଲ ପାଇବାକୁ ଅସ୍ୱୀକାର କରିବି। ଏହି ଭୟର ଆଶଙ୍କାରେ ସେ ପ୍ରେମ ପକ୍ଷୀର ଡେଣାକୁ କାଟି ଦେଇଥିଲେ। ଯାହା ହେଉନା କାହିଁକି, ଆଜି ମୋର ଝୁଲିଲା ଫଗୁଣକୁ ଫେରି ପାଇଛି। ସେ ଫଗୁଣ ଆଜି ମୋ ସମ୍ମୁଖରେ ମଥାରେ ଉଡ଼ଣୀ ଦେଇ ଫୁଲେଇ ଫୁଲେଇ ଦାନ୍ତ ଚିପି ଚିପି ହସୁଛି। କୃଷ୍ଣପକ୍ଷ ମୋ ଜୀବନ ଆକାଶକୁ ଦୂରେଇ ଯାଇଛି ଓ ମୁଁ ମୋ ଚାନ୍ଦକୁ ନିଜ ହାତ ମୁଠାରେ ପାଇ ସାରିଛି। ମୁଁ ଆଜି ବୁଝିପାରିଛି, ନିଛକ ପ୍ରେମ କେବେ ମରେ ନା, ଆଉ ତାହା ଆସେ ଜୀବନ ସାଗରରେ ସତ ତରଙ୍ଗାୟିତ ଖୁସିର ଲହରୀ ନେଇ, ଯେଉଁ ଖୁସିରେ ଉଲ୍ଲସିତ ହୋଇ ଉଠେ ଦେହ, ମନ ଓ ପ୍ରାଣ। ଆଉ ତାପରେ ଆମେ ଦି ଜଣ ହଜି ଯାଇଥିଲୁ ଆମ ପ୍ରେମର ଦରିଆରେ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ସୁନ୍ଦର ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। Bye bye, take care. ଆଶା କରୁଛି ସମସ୍ତେ ଭଲରେ ଥିବେ। ସମାପ୍ତ।